ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଛୋଟିଆ ଟିପ୍ସଟେ ମୁଁ ଦେଉଛି। ମୁଁ ଏକ ବାସ୍ତୁ ଭିଜିଟ୍ରେ ଆସିଥିଲି ବ୍ରହ୍ମପୁର, ସେଠୁ କାମ ସାରିକି ଆଜି ବାହାରୁଛି। ତ ଆପଣଙ୍କ ପାଇଁ ଏକ ସୁନ୍ଦର ଛୋଟିଆ ଟିପ୍ସଟେ ମୁଁ କହୁଛି। କ'ଣ ସେ ପ୍ରତିକାର? ଯଦି ଆପଣଙ୍କର ବାଣିଜ୍ୟ ଅଛି ବା ବେପାର କରୁଛନ୍ତି ଆପଣ ବା କୌଣସି ଦୋକାନ ଅଛି, ସେ ଦୋକାନ ସ୍ଥାନରେ ପ୍ରତ୍ୟେକ ଦିନ କରନ୍ତୁ। ଲଗଭଗ ଆପଣ 7ରୁ 8 ଦିନ କରନ୍ତୁ, ଅନୁଭବ କରିବେ ଦୋକାନରେ ଉନ୍ନତି ଆସିବ, ବାଣିଜ୍ୟ କ୍ଷେତ୍ରରେ ବହୁ ଉନ୍ନତି ଆସିବ ଆଉ କଷ୍ଟମର ବି ଆଟ୍ରାକ୍ସନ୍ ହେଇକି ଟାଣି ହେଇକି ଆସିବେ, ଆପଣଙ୍କ ବେପାର ବୃଦ୍ଧି ହେବ, ବାଣିଜ୍ୟ ଜନିତ ଚିନ୍ତା ଆପଣଙ୍କର ନିଶ୍ଚିତ ଦୂର ହେବ। କ'ଣ କରିବେ ନା, ସେ ଦୋକାନ ଭିତରେ ମୁଠେ ବାସୁମତୀ ଚାଉଳ ରଖିବେ। ଗୋଟେ ଛୋଟ କଦଳୀ ପତ୍ରଟେ ପକେଇ ଦେଇକି ମୁଠେ ବାସୁମତୀ ଚାଉଳ ରଖିବେ, ଗୋଟେ କାଚ ଗ୍ଲାସଟେ ରଖିବେ ତା ଉପରେ, ଆଉ ଗୋଟେ ଦୁବ ଘାସକୁ ସେଥିରେ ପକେଇବେ, ଆଉ ଟିକେ ଗୁଣ୍ଡ ହଳଦୀ ପକେଇବେ, ଆଉ ମହୁ ଟିକେ ପକେଇବେ ଆଜ୍ଞା। ଆଉ ଯଦି ହେବ ଟିକେ ଫିଟିକିରି ତା ଭିତରେ ପକେଇକି ରଖିବେ। ସେଇ ପାଣିଟାକୁ ଆଜି କରିବେ, ପୁଣି 7 ଦିନ ପରେ ସେ ପାଣିଟାକୁ ଚେଞ୍ଜ କରିବେ। ଦେଖନ୍ତୁ, ନିଶ୍ଚିତ ପରିବର୍ତ୍ତନ ହେବ।